ଶିରାପୁର ଖେଳାଇ ମନ୍ଦିରରେ ଉଡା ପର୍ବ ଓ ଝାମୁ ଯାତ୍ରା ପାଳିତ। ମା ଦାଣ୍ଡ ଖେଳାଇଙ୍କ ଝାମୁ ଯାତ୍ରା ସହ ଉଡା ପର୍ବ ସୋର ବ୍ଲକ ସାଜନପୁର ପଞ୍ଚାୟତ ଅନ୍ତର୍ଗତ ଶିରାପୁର ଗ୍ରାମରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିନ ମାଙ୍କର ସ୍ୱତନ୍ତ୍ର ନୀତି ଅନୁସାରେ ପୂଜା ଅନୁଷ୍ଠିତ ହୁଏ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଉଡା ପର୍ବରେ ଉପସ୍ଥିତ ରହି ପଟୁଆମାନଙ୍କ ମନୋବଳ ବୃଦ୍ଧି କରିଥିଲେ। ମୁଖ୍ୟ ପୂଜକଙ୍କ କହିବା ଅନୁସାରେ କାଳପାହାଡ଼ ଭୟରେ ମା ଏକ ଅଶ୍ୱତ୍ଥ ଗଛ ହୁଡ଼ାରେ ଲୁଚିଥିଲେ। ସମଗ୍ର ସୋରରେ ସବୁଠାରୁ ଅଧିକ ସଂଖ୍ୟକ 350ରୁ ଉର୍ଦ୍ଧ୍ୱ ସାନବଡ଼ ପାଟୁଆ ମାନସିକ ପୂରଣ ପାଇଁ ମାଙ୍କ ଉଡ଼ା ଯାତ୍ରାରେ ଭାଗ ନେଇଥାନ୍ତି। ଏହି ଉଡ଼ା ପର୍ବ ଶହ ଶହ ବର୍ଷ ହେଲା ମହାସମାରୋହରେ ପାଳିତ ହୋଇଆସୁଛି। ଏହି ଉଡ଼ା ପର୍ବରେ ମା ଖେଳେଇଙ୍କ ଆଦେଶ ପରେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଗୋଟିଏ ଖୁମ୍ବ ପୋତା ଯାଇଥିଲା। ଉକ୍ତ ଖୁମ୍ବରେ ଘଟ ପାଟୁଆଙ୍କ ସହ ସମସ୍ତ ପାଟୁଆମାନେ ଉଡ଼ିଥାନ୍ତି। ଏହି ଉଡ଼ା ପର୍ବକୁ ଶାନ୍ତି ଶୃଙ୍ଖଳା ସହ ସମ୍ପାଦିତ କରିବାରେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ମା ଦାଣ୍ଡ ଖେଳାଇ ଟ୍ରଷ୍ଟ ମଧ୍ୟ ସହଯୋଗ କରେ। ଅର୍ଜୁନ ଗଛରେ ଖମ୍ବ ତିଆରି କରାଯାଏ। ଉଡ଼ାଯାତ୍ରାର 15 ଦିନ ଆଗରୁ ପାଣି ଘଣ୍ଟ ବାହାରି ବିଭିନ୍ନ ଗ୍ରାମ ଭ୍ରମଣ କରିଥାଏ ଏବଂ 2 ଦିନ ଉଡ଼ା ଯାତ୍ରାର 2 ଦିନ ପୂର୍ବରୁ ନିଶା ଘଣ୍ଟ ବାହାରି ମାନସିକ ଥିବା ବ୍ୟକ୍ତିମାନଙ୍କ ଘରକୁ ଯାଏ। ଖମ୍ବରେ ଉଡ଼ିବା ପୂର୍ବରୁ ପାଟୁଆମାନେ ପଟି ପାଖରୁ ଫେରି ନିଆଁ ଉପରେ ଚାଲିଥାନ୍ତି। ସାଜନପୁର ଯୁବକ ସଂଘ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ପାଟୁଆ, ଦାସୀ ତଥା ସାଧାରଣ ଭକ୍ତମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ସୋର ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଟିକେ ପରିଚୟ ଦେବେ।
ମୋ ନାଁ ରମାକାନ୍ତ ପାଣିଗ୍ରାହୀ। ଏଇ ଗାଁରେ ଘର। ଏଇ ଠାକୁରାଣୀଙ୍କର ପୂଜକ।
କେତେ ବର୍ଷ ହେଲା ଆପଣ ପୂଜା?
ମୁଁ ଏଠି 5ରୁ 6 ବର୍ଷ ଭିତରେ ମୁଁ ପୂଜା କରୁଛି। ଆଗରୁ ଅନ୍ୟମାନେ କରୁଥିଲେ।
ଆପଣଙ୍କ ପୂର୍ବଜ ମାନେ ଏଠି ପୂଜା କରୁଥିଲେ?
ଆମର ପୂର୍ବଜ ମାନେ ସାହାଯ୍ୟକାରୀ ଭାବରେ ଥିଲେ, ମୁଁ ଏବେ ପୂଜାରୀ ଭାବରେ।
ମାଙ୍କର ଏଇ ଉଡା ପର୍ବ ଆପଣଙ୍କ ହିସାବରେ କେତେ ବର୍ଷ ହେଇଗଲା ପାଳିତ ହୁଏ? କେତେ ବର୍ଷ?
ପ୍ରାୟ ଆମ ଜେଜେବାପାଙ୍କ ଅମଳରୁ ଆମେ ଶୁଣି ଆସୁ। ତାହା ଆଗରୁ କେତେ ବର୍ଷ ହେଇଛି, ତାହା ଆମ ଜ୍ଞାନ ଭିତରେ ନାହିଁ।
ମାଙ୍କ ଦାଣ୍ଡ ଖେଳାଇଙ୍କ ନାଁ ସବୁଆଡେ ସର୍ବବ୍ୟାପ୍ତ। ତ ଏ ବିଷୟରେ କଣ କହିବେ? ଅଳ୍ପ ଟିକେ କହିବେ, ଯେମିତି ମାଙ୍କର କିଛି ମହାତ୍ମ୍ୟ ବିଷୟରେ ଆପଣଙ୍କ କିଛି ଗୋଟେ ଅନୁଭବ ଥିବ ସେ ବିଷୟରେ।
ମାଙ୍କର ଅନେକ ଅଶେଷ କରୁଣା, ତାଙ୍କର ଅଲୌକିକ ଶକ୍ତି ମଧ୍ୟ ଅନେକ ରହିଛି। ତାଙ୍କର ପ୍ରାୟ ଇଂରେଜ ସମୟ ପୂର୍ବରୁ, ମୋଗଲ ସାମ୍ରାଜ୍ୟ ଅମଳରୁ ଏ ମା ଏଠି ପ୍ରତିଷ୍ଠିତ। କାରଣ ଯେତେବେଳେ କଳା ପାହାଡ଼ ଆସିଥିଲେ, ସେତେବେଳକୁ ଇଏ ପୂଜା ପାଉଥିଲେ। ସେ ସମୟରେ ମନ୍ଦିର ଭଙ୍ଗା ଭଙ୍ଗି ହବ, କିନ୍ତୁ ମାଙ୍କର ମୂର୍ତ୍ତିକୁ କିଛି ଲୋକ ଲୁକାୟିତ କରି ରଖିଥିଲେ, ଯାହାକି ପର ସମୟରେ ଉଦ୍ଧାର କରାହେଇଥିଲା। ଆଉ ଆମର କବିବର ରାଧାନାଥଙ୍କ ଗ୍ରନ୍ଥାବଳୀରେ ମଧ୍ୟ ଲେଖା ହେଇଛି ତାଙ୍କର ଯେ ସୋରବାସୀଙ୍କର ଆରତ ତାରଣ ମଙ୍ଗଳ ଝଣ୍ଡା, ରୂପ ଚମକଇ ଉଗ୍ର ଚଣ୍ଡା ଯହିଁ ଖେଳାଇ ଖଣ୍ଡା। ତେଣୁ ଏହାର ପ୍ରାୟ 506 ବର୍ଷ ପୂର୍ବରୁ ମାଙ୍କର ପୂଜା ପତଳ ଏଠି ଲାଗି ଆସୁଛି।
ଦାଣ୍ଡ ଖେଳାଇଙ୍କ ନାମ ବିଷୟରେ ଟିକେ କଣ କହିବେ? କାହିଁକି ଦାଣ୍ଡ ଖେଳାଇ?
ଦାଣ୍ଡ ଖେଳାଇ ବୋଲି ଆମର ଅନେକ କହନ୍ତି, ଖେଡ଼ାଇ ନାମରୁ ଖେଳାଇ ହେଇଛି। କାରଣ ସେ ଅନେକ ସମୟରେ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗର ଖେଳିବାଟା ଦେଖିଛନ୍ତି ଯେ ଯୋଉ ପିଲାକୁ ଆମର ଦେଖି ଆସିଥିବେ, ସେଠି ସେ ଦେଖିଲା ବେଳକୁ ଏଠି ଖେଳୁଥିବ। ଏଇଭଳି ତାଙ୍କ ନାଁରେ ଖେଳିବା ଯୋଗୁଁ ଖେଳାଇ ନାମଟି ତାଙ୍କର ପ୍ରସିଦ୍ଧ ହେଇଛି।
ଏ ବର୍ଷ କେତେ ପାଟୁଆ ଏଠି ଭାଗ
ଏଠି ପାଟୁଆ ପ୍ରାୟ 350ରୁ 400 ଭିତରେ ପାଟୁଆ ହେଇଛନ୍ତି। ଆଉ ହଜାର ହଜାର ଲୋକ ଆସନ୍ତି। ଆଜି ତାର ବଡ ପର୍ବ, 3 ଦିନ ଧରି ଯାତ୍ରା ଲାଗେ।
ଆପଣ 10 ବର୍ଷ ଧରି ପୂଜା କରି ଆସୁଛନ୍ତି, ଆପଣ କେତେ ଖୁସି ଅନୁଭବ ହୁଏ? କେତେ
ପୂଜାରେ ମୁଁ ବହୁତ ଖୁସି ହୁଏ ଏବଂ ମାଙ୍କର କୃପା ଲାଭ ମଧ୍ୟ ମୁଁ ପାଇଛି ଆଉ ବହୁତ ଅନେକ କରୁଣା। ସେଥିପାଇଁ ପ୍ରାୟ ଏଇ ସାମ୍ବତ୍ସରିକ ଆଜି ଦିନରେ ପ୍ରାୟ ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି।
ପରିଚୟ ଦେବେ।
ମୋ ନାଁ ଅରବିନ୍ଦ ରାଉତ, ମୁଁ ଶିରାପୁର ଗ୍ରାମର ବାସିନ୍ଦା।
ଆଉ କଣ କହିବେ, ଯୋଉ ମାଙ୍କର ଯୋଉ ଉଡା ପର୍ବ ହଉଛି, ସେ ବିଷୟରେ କଣ କହିବେ?
ଏଇଟା ତ ବହୁତ ବର୍ଷ ହେଲା ହେଇ ଆସୁଛି। ଏଠି ବହୁତ ଜନସମାଗମ ହୁଏ, 4 ଦିନ ଧରି ଯାତ୍ରା ହୁଏ। ଯିଏ ଯୋଉଠି ଥାଆନ୍ତି, ଏଇ ଦିନ ହିଁ ଆସିକି ଏଇଠି ଭେଟ ହୁଅନ୍ତି। ପ୍ରାୟ ପ୍ରତିବର୍ଷ 10ରୁ 15 ହଜାର ଲୋକ ହୁଅନ୍ତି।
ମାଙ୍କର ମହାତ୍ମ୍ୟ ବିଷୟରେ କଣ କହିବେ?
ମାଙ୍କର ମହାତ୍ମ୍ୟ ହଉଛି, ମାଙ୍କ ନାଁ ଦାଣ୍ଡ ଖେଳାଇ। ସେ ବହୁତ ଆଗରୁ ଯେ ପିଲାମାନଙ୍କ ସାଙ୍ଗରେ ଖେଳନ୍ତି ବୋଲି ତାଙ୍କ ନାଁ ଖେଳାଇ ବୋଲି ହେଇଛି। ତେଣୁ ତାଙ୍କର ବହୁତ କିଛି ଅବଦାନ ଅଛି ଆମେ ଜାଣିବାରେ। ଆମେ ବି ଯୋଉଠି ଯିଏ ବାହାରୁ ସବୁ ଖେଳେଇ ନାଁ ଦେଇକି ବାହାରୁ। ଆଉ ଏଇ ଯାତ୍ରାରେ ଆମେ ଯିଏ ଯୋଉଠି ଥାଉ ସମସ୍ତେ ଆସୁ, କାହିଁକିନା ଆମର ଏଇଟା ଗୋଟେ ମାନେ ପ୍ରତିଷ୍ଠିତ ଦେବୀ। ତାପରେ ଏଇଠି ଆମର ଗୋଟେ ଗେଟ୍ ଟୁଗେଦର ବି ଚାନ୍ସେସ୍ ହୁଏ ଏଇଠି ଆମକୁ।
କେତେ ପାଟୁଆ ଏ ବର୍ଷ ହେଇଛନ୍ତି?
ପାଟୁଆ ତ 600 700 ପ୍ରାୟ ହେବେ, ମାନେ ଅନୁମାନିକ, ମୁଁ ତ 100% ରାଇଟ୍ କହିପାରିବିନି।
ପ୍ରାୟ 600, 700।
ଖୁସି ଅନୁଭବ ହୁଏ ଯେତେବେଳେ ମା ବାହାରେ ଥାଆନ୍ତି, ପୁଣି ବର୍ଷକୁ ଥରେ ଏଠିକି ଆସନ୍ତି, କେମିତି କଣ ଲାଗେ, ଅନୁଭବ କେମିତି?
ସେଇଟାକୁ ସେୟାର କରିହବନି। ସେ ଖୁସିଟାକୁ ମାନେ ଖାଲି ବାଣ୍ଟିବା ପାଇଁ ଆମେ ଆସୁ, ଖୁସିଟାକୁ କେବେ ସେୟାର କରିହବନି। ଏତେ ଖୁସି ଯେ ମାନେ ମୁଁ ଆଜି ହାଫ ଡେ ଡ୍ୟୁଟି କରିକି ଆସିଛି, କାଲି ସକାଳେ ଯାଇ ଡ୍ୟୁଟି କରିବି। ତେଣୁ ପ୍ରାୟ ସମସ୍ତେ ଏଇଭଳିଆ ସବୁ ଆସିଥିବେ, ମାନେ ଚାହାନ୍ତି ଏଇ ସମୟରେ ଆସି ଭେଟ ହେବେ। ଏଇଟା ଆମର ଗୋଟେ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ପଞ୍ଚଦୂତ ଖବର।